ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସେବା ଫାଉଣ୍ଡେସନ ତରଫରୁ ବନ୍ଦପାଲି ପଞ୍ଚାୟତ ମାଝିମୁଣ୍ଡା ଖେଳ ପଡ଼ିଆରେ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ସେବା ଫାଉଣ୍ଡେସନ ସବୁଦିନେ ସମାଜର ମଙ୍ଗଳ ଚିନ୍ତା କରିଥାଏ। ରକ୍ତଦାନ, ବୃକ୍ଷରୋପଣ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ସବୁବେଳେ ଲାଗି ପଡ଼ିଥାଏ। ମାଝିମୁଣ୍ଡା ଖେଳ ପଡ଼ିଆରେ 100ଟି ଗଛ ଲଗାଇଛନ୍ତି ସେବା ଫାଉଣ୍ଡେସନ ବାଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ସରଗୁଲ ସିଆର୍ସି ଥବିର ବୁଡ଼େକ, ବନ୍ଦପାଲି ସରପଞ୍ଚ କ୍ଷୀରୋଦର ବୁଡ଼େକ, ରାହୁଲ ଥନାପତି, ଦେବାଶିଷ ବାରିକ, କୁନା ପାଣ୍ଡେ, ସୁଧାଂଶୁ ସୀତାଂଶୁ ସାହୁ, ସୁବ୍ରତ ବେହେରା, ବିଜୟ ଦାସ, ଲାଲା ବାରିକ, ବବୁଲ ବାରିକ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଓ ମହାଦେବ ବାରିକ, ସୁଶାନ୍ତ ବାରିକଙ୍କ ସହଯୋଗରେ କରାଯାଇଥିଲା।